ଆସନ୍ତାକାଲିଠାରୁ ପବିତ୍ର ରମଜାନ ମାସ, ରୋଜା ପାଳିବେ ମୁସଲମାନ ସମ୍ପ୍ରଦାୟ। ଚାନ୍ଦ ଦର୍ଶନ ପରେ କଟକରେ ଅନଞ୍ଜୁମାନ ଇସଲାମିଆ ଆହି ଇ ସୁନତ ଜମାତର ବୈଠକରେ ଏନେଇ ଘୋଷଣା କରାଯାଇଛି। ଭୋର ସମୟରୁ ମୁସଲମାନ ଶ୍ରଦ୍ଧାଳୁମାନେ ତରାବି ନମାଜ ପାଠ କରି 30 ଦିନ ଉପବାସ ରଖିବେ। ଏହି ପବିତ୍ର ମାସରେ ଉପବାସ ରଖି ଦାନ ଧର୍ମ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ବିଭିନ୍ନ ଜାଗାରେ ଚନ୍ଦ୍ର ଦେଖାଯାଇଛି, ତେଣୁ କାଲି ରମଜାନ ମାସ ପାଳନ କରାଯିବ। ରମଜାନ ମାସ ପୁରା ଗୋଟେ ମାସ ରୋଜା ହେବ, ମାସେ ପୁରା। ଆଉ ଏଟା କମ୍ପଲସରି, ଯେଉଁମାନଙ୍କ ସୁସ୍ଥ ସବଳ ଅଛନ୍ତି ସେମାନେ ରୋଜା ରଖିବେ, ଆଉ ଯେଉଁମାନେ ବେମାର ବୁଢ଼ା ତାଙ୍କ ପାଇଁ ଏଟା ନାହିଁ। ବାକି ତାପରେ 30, 29 ଚାନ୍ଦ ଦିଆହେବ, ଦେଖାଯିବେ, ତାହେଲେ ଇଦ ହେବ, ନହେଲେ 30 କମ୍ପ୍ଲିଟ୍ କରି ଆମେ ଇଦ ପାଳନ କରାଯିବ।
ଇସଲାମ ଧର୍ମୀୟ ଅନୁଯାୟୀ ଯେଉଁ ପରମ୍ପରା ରହିଛି ଯେ ରମଜାନ ମାସ ଯେତେବେଳେ ଇଦ, ପ୍ରତ୍ୟେକ ମାସ ଯେଉଁ ଆମର ମାସ ଅଛି ସେ ମାସରେ ଆମର ଚନ୍ଦ୍ର ଦେଖିକି ସବୁ ପର୍ବପର୍ବାଣି ଆମର ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ରମଜାନ ମାସର ଚାନ୍ଦ, ଯାହାକି ଏଟା 29 ଦିନରେ ଏଟା ଇଏ ଦେଖାଯାଇଛି, ତେଣୁ କରିକି ଏ ମାସ ଆମେ 29 ହିସାବରୁ ଆମେ ରମଜାନର ଉପବାସ ଆମେ ପାଳନ କରିବୁ।